ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ, ଆଜିଠାରୁ ସୃଷ୍ଟି ହେବ ଆଉ ଏକ ଲଘୁଚାପ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ଘୂର୍ଣ୍ଣିବଳୟ। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ଏକ ଲଘୁଚାପ ସୃଷ୍ଟି ମଧ୍ୟ ହୋଇପାରେ। ଅକ୍ଟୋବର ମାସରେ ସୃଷ୍ଟି ହେଉଥିବା ଲଘୁଚାପ ଗୁଡ଼ିକ ଅଧିକ ଶକ୍ତିଶାଳୀ ହେବା ସହ ବାତ୍ୟାରେ ପରିଣତ ମଧ୍ୟ ହୋଇଥାଏ। ମାତ୍ର ଏହି ଲଘୁଚାପଟି ବିଶେଷ ଘନୀଭୂତ ହେବ ନାହିଁ ଓ ଓଡ଼ିଶା ପାଇଁ କୌଣସି ବାତ୍ୟାର ଆଶଙ୍କା ମଧ୍ୟ ନାହିଁ। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ସୂଚନା ଅନୁସାରେ ଆଜି ବଙ୍ଗୋପସାଗରରେ ସୃଷ୍ଟି ହୋଇଅଛି ଘୂର୍ଣ୍ଣିବଳୟ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ଏହା ସକ୍ରିୟ ରହିଅଛି। କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ବଙ୍ଗୋପସାଗର ନିକଟସ୍ଥ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ନିକଟରେ ଲଘୁଚାପର ରୂପ ମଧ୍ୟ ନେବ। ହେଲେ ଏହା ଅଧିକ ଘନୀଭୂତର ଆଶଙ୍କା କମ୍ ମଧ୍ୟ ରହିଅଛି। ଏହା କେବଳ ଲଘୁଚାପ ହୋଇ ଉପକୂଳ ଅତିକ୍ରମ କରିବ। ବର୍ତ୍ତମାନ ଏହାକୁ ନେଇ କୌଣସି ବାତ୍ୟାର ଭୟ ମଧ୍ୟ ନାହିଁ। ଏହା ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ମଧ୍ୟ ରହିଅଛି। ଉତ୍ତର ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାରେ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଅକ୍ଟୋବର 5ରେ ମିଳିବ ପିଏମ୍ କିସ୍ତି, ଚାଷୀଙ୍କର ଆକାଉଣ୍ଟକୁ ଟଙ୍କା ପଠାଇବେ ମୋଦି। ତେବେ ଅକ୍ଟୋବର 5ରେ ମିଳିବ ପିଏମ୍ କିସ୍ତି। ମୋଦି ପଠାଇବେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା। କୃଷକମାନଙ୍କୁ ସଶକ୍ତ ଓ ସମୃଦ୍ଧ କରିବା ସହ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା। ତେବେ ଏହି ଯୋଜନାର 17ତମ କିସ୍ତିର ଅର୍ଥରାଶି ପ୍ରଦାନ କରିସାରିଥିବା ବେଳେ ଆସନ୍ତା 5ରେ ପୁଣି ମିଳିବ ପିଏମ୍ କିଷାନ କିସ୍ତି। ପିଏମ୍ କିଷାନ ଯୋଜନାର ଏହା 18ତମ କିସ୍ତି। ପ୍ରଧାନମନ୍ତ୍ରୀ ଏହି ରାଶି ପ୍ରଦାନ କରିବେ। ପ୍ରତି ଜିଲ୍ଲା ସ୍ତରରେ ଚାଷୀମାନଙ୍କୁ ନେଇ ହେବ କାର୍ଯ୍ୟକ୍ରମ। କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆ ମଧ୍ୟ ଯାଉଅଛି। କୃଷକଙ୍କ ଆର୍ଥିକ ଆବଶ୍ୟକତା ପୂରଣ ପାଇଁ 2019 ଫେବୃଆରୀ 24 ତାରିଖରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରା ମଧ୍ୟ ଯାଇଥିଲା। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 5 ବର୍ଷ ପୂରଣ ହୋଇସାରିଅଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଷୀଙ୍କୁ ତୃଣମୂଳ ସ୍ତରରେ ସୁଦୃଢ଼ ମଧ୍ୟ କରିବ। ପରବର୍ତ୍ତୀ ଖବରଟି ହେଲା, ଅକ୍ଟୋବର 9କୁ ଦିଆଯିବ ସୁଭଦ୍ରାର ଦ୍ୱିତୀୟ ପର୍ଯ୍ୟାୟ ପ୍ରଥମ କିସ୍ତି। ଏହି ତାରିଖ ସୁଦ୍ଧା ସରିବ ପ୍ରସ୍ତୁତି। ତେବେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ରାଜ୍ୟ ସରକାରଙ୍କର ପ୍ରମୁଖ ଜନକଲ୍ୟାଣକାରୀ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଅର୍ଥରାଶି ପ୍ରଥମ ପର୍ଯ୍ୟାୟରେ 25,29,720 ହିତାଧିକାରୀଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପ୍ରେରଣ ପରେ ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ଋଣ ନିମନ୍ତେ ରାଜ୍ୟ ସରକାର ପ୍ରସ୍ତୁତି ସମ୍ପର୍କରେ ଏକ ବୈଠକରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସ୍ଥିତି ସମୀକ୍ଷା କରିଅଛନ୍ତି। ତେବେ ରାଜ୍ୟ ସରକାରଙ୍କର ଧାର୍ଯ୍ୟ ଲକ୍ଷ୍ୟ 1 କୋଟି ହିତାଧିକାରୀଙ୍କ ମଧ୍ୟରୁ ପ୍ରଥମ କିସ୍ତି ପ୍ରଦାନ ପରେ ଅବଶିଷ୍ଟ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆସନ୍ତା 2025 ମାର୍ଚ୍ଚ 8 ତାରିଖ ପୂର୍ବରୁ ମିଳିବା ନେଇ ଲକ୍ଷ୍ୟ ମଧ୍ୟ ରହିଅଛି। ତେବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କୁ ଆଗାମୀ ଅକ୍ଟୋବର 9ରେ ପ୍ରଦାନ ପାଇଁ ଘୋଷଣା ମଧ୍ୟ କରିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ମାଗଣାରେ ମିଳିବ ତିନୋଟି ଜିନିଷ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଖୁସି ଖବର, ଏଣିକି ତିନୋଟି ଜିନିଷ ମିଳିବ ମାଗଣା। ବର୍ତ୍ତମାନ ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଅଛନ୍ତି, ଯାହା ଅଧୀନରେ ରାଜ୍ୟବାସୀଙ୍କୁ ରାସନ ସହିତ ମାଗଣାରେ ଆଉ କିଛି ଜିନିଷ ଦେବାକୁ ଘୋଷଣା କରା ମଧ୍ୟ ଯାଇଅଛି। ତେବେ ଏହା ଅଧୀନରେ ସମସ୍ତ କାର୍ଡଧାରୀମାନେ ଏହାର ସୁବିଧା ପାଇବେ। ନବରାତ୍ରିକୁ ଧ୍ୟାନରେ ରଖି ରାଜ୍ୟ ସରକାର ବର୍ତ୍ତମାନ ସମସ୍ତ ରାସନ କାର୍ଡ ଧାରକଙ୍କୁ 2 କିଲୋଗ୍ରାମ ଚିନି ମାଗଣାରେ ଦେବାକୁ ଘୋଷଣା କରିଅଛନ୍ତି। ଏହା ସହିତ ରାସନ ଗ୍ରହଣ କରୁଥିବା ଲୋକଙ୍କୁ ଦୁର୍ଗାପୂଜା ପୂର୍ବରୁ 500 ଗ୍ରାମ ସୁଜି ମାଗଣାରେ ଦିଆ ମଧ୍ୟ ଯିବ। ତେବେ ଏହି ଶସ୍ୟ ସମ୍ପର୍କରେ ରାଜ୍ୟ ସରକାର ସୂଚନା ଦେଇଅଛନ୍ତି। ତେବେ ଅଧିକାରୀମାନେ କହିଛନ୍ତି ଯେ ଏସବୁ ଜିନିଷ ପୂର୍ବରୁ ଦିଆ ମଧ୍ୟ ଯାଉଥିଲା, ଏଥିପାଇଁ ରିହାତି ମୂଲ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏଥର ନବରାତ୍ରିକୁ ଧ୍ୟାନରେ ରଖି ଏହିସବୁ ଜିନିଷ ରାଜ୍ୟ ସରକାରଙ୍କ ଦ୍ୱାରା ମାଗଣାରେ ରାସନ କାର୍ଡ ଧାରକଙ୍କ ନିକଟରେ ଉପଲବ୍ଧ ମଧ୍ୟ ହେବ। ପରବର୍ତ୍ତୀ ଖବରଟି ହେଲା, ଦୀପାବଳିରେ ମିଳିବ ମାଗଣା ଏଲପିଜି ସିଲିଣ୍ଡର, ସରକାର କଲେ ବଡ଼ ଘୋଷଣା। ତେବେ ନବରାତ୍ରି ଏବଂ ଦୀପାବଳି ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟବାସୀଙ୍କୁ ଏକ ବଡ଼ ଉପହାର ଦେଇଅଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଯୋଗାଇବାକୁ ସିଏମ୍ ଯୋଗୀ ଘୋଷଣା ମଧ୍ୟ କରିଅଛନ୍ତି। ସିଏମ୍ ଯୋଗୀଙ୍କର ଏହି ନିଷ୍ପତ୍ତି ଯୋଗୁଁ ରାଜ୍ୟର 2 କୋଟି ପରିବାର ଉପକୃତ ହେବେ ଏବଂ ଉତ୍ସବର ଆନନ୍ଦ ଦୁଇଗୁଣ ମଧ୍ୟ ହେବ। ଦୀପାବଳି ଅବସରରେ ଏକ ମାଗଣା ଏଲପିଜି ସିଲିଣ୍ଡର ପାଇବା ମହିଳାମାନଙ୍କ ପାଇଁ ଏକ ବଡ଼ ଉପହାର ମଧ୍ୟ ଅଟେ। ତେବେ ସିଏମ୍ ଯୋଗୀ କହିଛନ୍ତି ଯେ ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ଦିଆଯିବ। ସମସ୍ତ ପରିସ୍ଥିତିରେ ସମସ୍ତ ହିତାଧିକାରୀ ଦୀପାବଳି ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ପାଇବା ମଧ୍ୟ ଉଚିତ। ପରବର୍ତ୍ତୀ ଖବରଟି ହେଲା, ଧାନ କିଣିବାକୁ ନେଇ ବଡ଼ ଘୋଷଣା। 3100 ଟଙ୍କା ଏମ୍ଏସ୍ପିରେ ଧାନ କିଣିବେ ସରକାର। ତେବେ ବରଗଡ଼ ସୋହେଲାରୁ କିଣାଯିବ ଧାନ। 3100 ଟଙ୍କା ଏମ୍ଏସ୍ପିରେ ଧାନ କ୍ରୟ କରିବେ ସରକାର। ସୋହେଲାରୁ ଚଳିତ ବର୍ଷ ଧାନ କିଣା ଆରମ୍ଭ କରିବେ ସରକାର। 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟରେ ଚାଷୀମାନଙ୍କଠାରୁ ସରକାର ଧାନ କିଣିବେ। ତେବେ ଯେଉଁ ସୋହେଲାରେ ପୂର୍ବ ବିଜେଡି ସରକାର 100 ଟଙ୍କା ବୋନସ୍ ଦେବେ କହି ଚାଷୀଙ୍କୁ ଦେଇନଥିଲେ, ସେହି ସୋହେଲାରୁ ହିଁ ଧାନ ଏମ୍ଏସ୍ପିର 800 ଟଙ୍କା ବୋନସ୍ ଦେଇ ଧାନ କିଣିବେ ମୋହନ ସରକାର ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ପରବର୍ତ୍ତୀ ଖବରଟି ହେଲା, ଟ୍ରେନରେ ଯାତ୍ରା କରୁଥିଲେ ଜାଣି ନିଅନ୍ତୁ ଏହି ଜରୁରୀ ଖବର। ତେବେ ଭାରତୀୟ ରେଲୱେ ଦୁନିଆର ଚତୁର୍ଥ ସବୁଠାରୁ ବଡ଼ ରେଳ ବ୍ୟବସ୍ଥା। ପ୍ରତିଦିନ ଭାରତୀୟ ରେଲୱେରେ ପ୍ରାୟ 2 କୋଟି 50 ଲକ୍ଷରୁ ଅଧିକ ଯାତ୍ରୀ ଯାତ୍ରା ମଧ୍ୟ କରନ୍ତି। ଏହି କାରଣରୁ ଭାରତୀୟ ରେଲୱେ ଦେଶର ଲାଇଫଲାଇନ୍ ବୋଲି କୁହା ମଧ୍ୟ ଯାଏ। ଟ୍ରେନ୍ ଅଧିକାଂଶ ଲୋକ ରିଜର୍ଭେସନ କରି ଯାତ୍ରା କରିବାକୁ ପସନ୍ଦ କରନ୍ତି। ତେବେ ଏହିଭଳି କିଛି ଯାତ୍ରୀ ରହିଅଛନ୍ତି, ଯାହାଙ୍କ ରିଜର୍ଭେସନ କରିବା ପରେ ଟିକେଟ ବୁକିଂରେ ରିହାତି ମିଳିବାର ନିୟମ ମଧ୍ୟ ରହିଅଛି। ତେବେ ରେଲୱେର କିଛି ନିୟମ ଅନୁସାରେ କିଛି ଯାତ୍ରୀଙ୍କର ଭଡ଼ାରେ ଛାଡ଼ କରା ମଧ୍ୟ ଯାଏ। ଏହି ଛାଡ଼ ଟିକେଟର ବେସିକ୍ ଭଡ଼ାରେ ମିଳି ମଧ୍ୟ ଥାଏ। ତେବେ ତାହା ଏହି କଥା ଉପରେ ନିର୍ଭର କରିଥାଏ ଯେ ଆପଣ କେଉଁ ଟ୍ରେନରେ ଯାତ୍ରା କରୁଅଛନ୍ତି, ଆପଣ ସୁପରଫାଷ୍ଟ କି ଏକ୍ସପ୍ରେସ୍ କିମ୍ବା ସ୍ପେଶାଲ ଟ୍ରେନରେ ଯାଉଅଛନ୍ତି। ଏହି ଆଧାରରେ ଆପଣଙ୍କୁ ଛାଡ଼ ଦିଆଯିବ। ତେବେ ଭାରତୀୟ ରେଲୱେ ନିୟମ ଅନୁସାରେ ଦୃଷ୍ଟିହୀନ ବ୍ୟକ୍ତି, ବିକଳାଙ୍ଗ, ପକ୍ଷାଘାତ, ଟିବି ଓ କ୍ୟାନ୍ସର ପେସେଣ୍ଟ, କିଡନୀ ଓ ଅଣସଂକ୍ରାମକ କୁଷ୍ଠ ରୋଗୀଙ୍କ ଭଡ଼ାରେ ରିହାତି ଦିଆ ମଧ୍ୟ ଯାଏ। ଏହାଛଡ଼ା ଆତଙ୍କବାଦୀ କିମ୍ବା ଚରମପନ୍ଥୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବେଳେ ଶହୀଦ ଯବାନଙ୍କ ବିଧବା ପତ୍ନୀଙ୍କୁ ଏହି ସୁବିଧା ମଧ୍ୟ ମିଳେ। ସେହିଭଳି ରାଷ୍ଟ୍ରୀୟ ପୁରସ୍କାର ବିଜେତା, ଶିକ୍ଷକ, ଉଦ୍ୟୋଗ ଶ୍ରମିକ, ଶ୍ରମ ପୁରସ୍କାର ବିଜେତା, ପୋଲିସ କର୍ମୀଙ୍କର ବିଧବା ପତ୍ନୀ, ବରିଷ୍ଠ ନାଗରିକଙ୍କୁ ରିହାତି ଦେବାର ନିୟମ ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ନାବାର୍ଡରେ ପୂରଣ ହେବ ଗ୍ରୁପ୍ ସି ଅଫିସ ଆଟେଣ୍ଡାଣ୍ଟ ପଦବୀ। ଓଡ଼ିଶାରେ ଏତିକି ପଦ ହେଲା ଖାଲି। ତେବେ ଯେଉଁମାନେ ଦଶମ ପାସ୍ କରି ସରକାରୀ ଚାକିରି କରିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣଙ୍କର ଯଦି ଏମିତି ସ୍ୱପ୍ନ ଥାଏ, ତେବେ ଏହି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଜାତୀୟ କୃଷି ଏବଂ ଗ୍ରାମୀଣ ବିକାଶ ବ୍ୟାଙ୍କ ନାବାର୍ଡ ଏହି ସୁଯୋଗ ନେଇ ଆସିଅଛି। ଏ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଅଛି। ତେବେ ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ତାହା ବିସ୍ତୃତ ଭାବରେ ଜାଣି ମଧ୍ୟ ନିଅନ୍ତୁ। ତେବେ ଏହି ନିଯୁକ୍ତି ନାବାର୍ଡର ବିଭିନ୍ନ ରାଜ୍ୟରେ ଗ୍ରୁପ୍ ସି ଅଫିସ ଆଟେଣ୍ଡାଣ୍ଟ ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଓ ମହିଳାମାନେ ଆବେଦନ ମଧ୍ୟ କରିପାରିବେ। ଏନେଇ 108ଟି ପଦବୀ ପୂରଣ ହେବ। ଓଡ଼ିଶାରେ ପାଞ୍ଚଟି ପଦବୀ ପୂରଣ ହେବ। ଦଶମ ପାସ୍ କରିଥିବା ପ୍ରାର୍ଥୀମାନେ ଏହାର ସୁଯୋଗ ମଧ୍ୟ ନେଇପାରିବେ। ତେବେ ଯୋଗ୍ୟ ଆଗ୍ରହୀ ପ୍ରାର୍ଥୀମାନେ ନାବାର୍ଡର ଅଫିସିଆଲ ୱେବସାଇଟ୍ ww.nabard.orgକୁ ଯାଇ ଅନଲାଇନରେ ଆବେଦନ ମଧ୍ୟ କରିପାରିବେ। ତେବେ ଅନଲାଇନ୍ ଆବେଦନର ଆରମ୍ଭ ତାରିଖ ହେଲା 2 ଅକ୍ଟୋବର 2024 ଏବଂ ଅନଲାଇନ୍ ଆବେଦନର ଶେଷ ତାରିଖ ହେଲା 21 ନଭେମ୍ବର 2024। ପରବର୍ତ୍ତୀ ଖବରଟି ହେଲା, ମୋଦି ସରକାରଙ୍କର ଦଶହରା ଭେଟି, ରେଲୱେ କର୍ମଚାରୀଙ୍କୁ ବୋନସ୍, କୃଷକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଯୋଜନା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଗୁରୁବାର କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଅଛି। ଏଥିରେ ଅନେକ ବଡ଼ ଯୋଜନା ଅନୁମୋଦନ ମିଳିଅଛି। ଦୀପାବଳି ପୂର୍ବରୁ କୃଷକଙ୍କର ଆୟ ବୃଦ୍ଧି ପାଇଁ ଦୁଇଟି ବଡ଼ ଯୋଜନା ଅନୁମୋଦନ ହୋଇଥିବା ବେଳେ ରେଳ କର୍ମଚାରୀଙ୍କୁ ବୋନସ୍ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଅଛନ୍ତି। ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରି କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ବ୍ୟତୀତ କୃଷକଙ୍କ ସହ ଜଡ଼ିତ ଅନେକ ଯୋଜନାକୁ ଅନୁମୋଦନ କରାଯାଇଅଛି। ଏହା ବ୍ୟତୀତ ଚେନ୍ନାଇ ମେଟ୍ରୋ ଫେଜ୍ 2କୁ ଅନୁମୋଦନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ବନ୍ୟପ୍ରାଣୀଙ୍କୁ ଜଗିବେ ବେଲଜିଆନ ମାଲିନୋସ୍, ଆସୁଛନ୍ତି 12 ତାଲିମପ୍ରାପ୍ତ ସନ୍ଧାନୀ କୁକୁର। ତେବେ ବନ ବିଭାଗର ଶକ୍ତି ବଢ଼ାଇବେ ଦେଶର ଅନ୍ୟତମ ଶ୍ରେଷ୍ଠ ସନ୍ଧାନୀ କୁକୁର। ରାଜ୍ୟରେ ଜଙ୍ଗଲ ଏବଂ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବାକୁ ଦକ୍ଷ ବେଲଜିଆନ ମାଲିନୋସ୍ ପ୍ରଜାତିର ସନ୍ଧାନୀ କୁକୁର ଅଣାଯାଇଅଛି। ପ୍ରାରମ୍ଭିକ ପର୍ଯ୍ୟାୟରେ 12ଟି ତାଲିମ ପ୍ରାପ୍ତ ବେଲଜିଆନ ମାଲିନୋସ୍କୁ ଓଡ଼ିଶା ଅଣାଯିବ। ଶିମିଳିପାଳ, ସାତକୋଶିଆ, ଢେଙ୍କାନାଳର ହିନ୍ଦୋଳ, ଚନ୍ଦକା ଏବଂ ଦେବ୍ରିଗଡ଼ରେ ସେମାନେ କଡ଼ା ପହରା ଦେବେ। ତେବେ ଗୋଟିଏ ବେଲଜିଆନ ମାଲିନୋସ୍ କୁକୁରର ପ୍ରଶିକ୍ଷଣ ଏବଂ ଅନ୍ୟ ଖର୍ଚ୍ଚ ବାବଦକୁ ପ୍ରାୟ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି ସୂତ୍ରରୁ ଜଣାପଡ଼ିଅଛି। ଟେଣ୍ଡରରେ କିଛି ବିଲ୍ଡର ଭାଗ ମଧ୍ୟ ନେଇଥିଲେ। ଅକ୍ଟୋବର ଶେଷ ସୁଦ୍ଧା ଏମାନେ ଓଡ଼ିଶା ଆସିବେ ବୋଲି ଜଣା ମଧ୍ୟ ପଡ଼ିଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।